ବଢ଼ି ଚାଲିଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ଆଜିଠାରୁ ମେ 1 ପର୍ଯ୍ୟନ୍ତ 144 ଧାରା। ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ଅକ୍ସିଜେନ୍, ହସ୍ପିଟାଲ ବେଡ୍ର ସଙ୍କଟ ଥିବାରୁ କେନ୍ଦ୍ର ଓ ସେନାର ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କରୋନା ସଂକ୍ରମଣକୁ ଦେଖି ପଣା ସଂକ୍ରାନ୍ତି ଓ ରମଜାନ ପାଇଁ ଗାଇଡଲାଇନ୍। ଗଞ୍ଜାମର ସବୁ ଧର୍ମାନୁଷ୍ଠାନ 21 ତାରିଖ ଯାଏଁ ବନ୍ଦ। ରାଜ୍ୟରେ ଦିନକରେ 1784 ଚିହ୍ନଟ। ସେପଟେ ଆମେରିକାରେ ଜନସନ୍ ଆଣ୍ଡ ଜନସନ୍ ଟିକା ଉପରେ ସ୍ଥଗିତାଦେଶ। ସରିଲା କଟକଣା ସମୟ, ପୁଣି ବର୍ଷିଲେ ମମତା। ବାରାସତରେ ନାଇଟ୍ ରାଲିକୁ ସମ୍ବୋଧନ କରି ବିଜେପିକୁ କଲେ ଟାର୍ଗେଟ। କହିଲେ, ମୋତେ ପ୍ରଚାରରୁ ରୋକିବା ପାଇଁ ଚାଲିଛି କଳବଳ ପ୍ରୟୋଗ। ତେଣେ ବିଶାଳ ରାଲି କରି ବଙ୍ଗରେ ଶକ୍ତି ପ୍ରଦର୍ଶନ କଲେ ଶାହା, ରାଜନାଥ। ହାଇଦର ଫେରାର ପାଇଁ 2 ମାସ ତଳୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସମ୍ପର୍କୀୟଙ୍କ ସମ୍ପତ୍ତି ବିକି ଏବଂ ବଟି ଜରିଆରେ ଯୋଗାଡ଼ କରିଥିଲା ଲକ୍ଷାଧିକ ଟଙ୍କା। ସହଯୋଗ କରିଥିଲେ ପୁରୁଣା ସହଯୋଗୀ ଓ ପରିବାର। ସୁରକ୍ଷା ଦେଉଥିବା ପୋଲିସ ରହୁଥିଲେ ଲଜ୍ରେ। ନ୍ୟୁଜ୍ 7 ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ। ଆଜି ପବିତ୍ର ମହାବିଷୁବ ବା ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ପ୍ରଚଳିତ ହେବ ନୂଆ ପଞ୍ଜିକା। ମନ୍ଦିରଗୁଡ଼ିକରେ କୋଭିଡ କଟକଣା ମଧ୍ୟରେ ହନୁମାନ ଜୟନ୍ତୀ।